ୟୁନିୟନ ବଜେଟ୍‌ରେ ଓଡ଼ିଶାକୁ ଫୋକସ୍। ଆୟବ୍ୟୟ ଅଟକଳରୁ ରାଜ୍ୟକୁ ଲାଭ। ବଜେଟ୍ 2026ରେ ଅର୍ଥମନ୍ତ୍ରୀଙ୍କ ବଡ଼ ଘୋଷଣା। ଟୁରିଜିମ୍ଠୁ ନେଇ ମାଇନିଂ ପର୍ଯ୍ୟନ୍ତ ସବୁଥିରେ ବମ୍ପର ଅଫର। ଓଡ଼ିଶା, କେରଳ ଓ ଆନ୍ଧ୍ରପ୍ରଦେଶରେ ପ୍ରତିଷ୍ଠା ହେବ ବିରଳ ମୃତ୍ତିକା କରିଡର। ଖଣିଜ ପଥର ପରିବହନ ଲାଗି ଓଡ଼ିଶାରେ ନିର୍ମାଣ ହେବ ନ୍ୟାସନାଲ ୱାଟରୱେ। ଇକୋ ଟୁରିଜିମ୍କୁ ମିଳିବ ପ୍ରୋତ୍ସାହନ। ଡବଲ ଇଞ୍ଜିନ୍ ସରକାରରେ ପୂର୍ବୋଦୟ। ବଦଳିବ ରାଜ୍ୟ ଅର୍ଥନୀତିର କାୟାକଳ୍ପ। ଲଜିଷ୍ଟିକ୍ ଦକ୍ଷତା ଓ ଶିଳ୍ପ ବିକାଶକୁ ମିଳିବ ଇନ୍ଧନ। ବଢ଼ିବ ରୋଜଗାର, ଛୁଟିବ ପୁଞ୍ଜିର ସୁଅ। କେନ୍ଦ୍ର ବଜେଟ୍‌ରେ ଓଡ଼ିଶାକୁ ପ୍ରାଧାନ୍ୟ ମିଳିଛି। ଡବଲ ଇଞ୍ଜିନ୍ ସରକାରରେ ରାଜ୍ୟରେ ରେୟାର ଅର୍ଥ କରିଡର ତିଆରି ହେବ। ରାଜ୍ୟ ଅର୍ଥନୈତିକ କାୟାକଳ୍ପରେ ମାଇଲଖୁଣ୍ଟ ସାଜିବ। ପ୍ରଗତିର ବାହକ ସାଜି ବିକାଶକୁ ତ୍ୱରାନ୍ୱିତ କରିବ। ଏହାଛଡ଼ା ରାଜ୍ୟରେ ଖଣିଜ ପ୍ରକ୍ରିୟାକରଣ ଏବଂ ଉଚ୍ଚ ବୈଷୟିକ ଶିଳ୍ପାୟନକୁ ନୂତନ ଗତି ଦେବ ବଜେଟ୍ 2026। ସେହିପରି ଜଳପଥରେ ଖଣିଜ ପଥର ପରିବହନ ଲାଗି ଜାତୀୟ ଜଳମାର୍ଗ ଖୋଲିବ। ଏଥିରେ ତାଲଚେର, ଅନୁଗୁଳ, କଳିଙ୍ଗନଗର, ପାରାଦୀପ ଓ ଧାମରା ସିଧାସଳଖ ଯୋଡ଼ି ହେବେ। ଶିଳ୍ପାଞ୍ଚଳ ଓ ବନ୍ଦର ମଧ୍ୟରେ ସଂଯୋଗୀକରଣକୁ ସହଜ କରି ଏକ ସୁଲଭ ଓ ପରିବେଶ ଅନୁକୂଳ ପରିବହନ ବ୍ୟବସ୍ଥା ଗଠନ କରାଯିବ। ଏହା ସ୍ଥାନୀୟ ଯୁବକମାନଙ୍କ ପାଇଁ ନିଯୁକ୍ତିର ସମ୍ଭାର ଆଣିବ ବୋଲି ସଂସଦରେ ବଜେଟ୍ ଉପସ୍ଥାପନ ବେଳେ କହିଛନ୍ତି ଅର୍ଥମନ୍ତ୍ରୀ।
Starting with National Waterways 5 in Orissa to connect mineral-rich areas of Talcher and Angul and industrial centers like Kalinga Nagar to the ports of Paradip and Dhamra. Training institutes will be set up as regional centers of excellence for development of required manpower for these waterways. This will benefit youth in the entire stretch of the waterways to train and acquire skills. Further, a ship repair ecosystem catering to inland waterways will also be set up at Varanasi and Patna.
ଖାଲି ସେତିକି ନୁହେଁ, ଓଡ଼ିଶାରେ କଇଁଛ ଅଣ୍ଡାଦାନ ସ୍ଥଳୀର ଉନ୍ନତିକରଣ ନେଇ ତିଆରି ହେବ କଇଁଛ ପଥ। ପୂର୍ବ ଘାଟର ଜୈବ ବିବିଧତାକୁ ପାଥେୟ କରି ଟର୍ଟଲ ଟ୍ରେଲ୍ ଏବଂ ପର୍ବତାରୋହଣ ଭିତ୍ତିକ ପର୍ଯ୍ୟଟନ ପଦକ୍ଷେପ ହାତକୁ ନିଆଯିବ। ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଓଡ଼ିଶା ଏକ ପ୍ରମୁଖ ଆକର୍ଷଣ ଭାବେ ଉଭା ହେବ। ସାମାଜିକ ନ୍ୟାୟ ଓ ସମନ୍ୱୟ ବିକାଶ ଏହି ମହାଯଜ୍ଞରେ ଏମ୍ଏସ୍ଏମ୍ଇ ଓ ଷ୍ଟାର୍ଟଅପ୍ ଗୁଡ଼ିକୁ ଦିଆଯାଇଥିବା ଗୁରୁତ୍ୱ ଆତ୍ମନିର୍ଭର ଭାରତ ସଂକଳ୍ପକୁ ଆହୁରି ସୁଦୃଢ଼ କରିବ।
C. Launch a coastal cargo promotion scheme for incentivizing a modal shift from rail to road to increase the share of inland waterways and coastal shipping from 6% to 12% by 2047. To enhance last mile and remote connectivity and promote tourism, I propose to give incentives to indigenize manufacturing of seaplanes. A seaplane VGF scheme will be also introduced to provide support for operations.
ଓଡ଼ିଶାର ଦୀର୍ଘକାଳୀନ ଓ ସ୍ଥାୟୀ ପ୍ରଗତି ପାଇଁ ସରକାରଙ୍କ ଏହି ସମନ୍ୱୟ ପ୍ରୟାସ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଧନ୍ୟବାଦ ଜଣାଇଛନ୍ତି। ବଜେଟ୍ 2026କୁ ଜନ କଲ୍ୟାଣକାରୀ କହିଛନ୍ତି। ଏହି ବଜେଟ୍ କେବଳ ଏକ ଆର୍ଥିକ ଦସ୍ତାବିଜ ନୁହେଁ, ବରଂ ବିକଶିତ ଭାରତ ଗଠନ ଦିଗରେ ଏକ ଦୂରଦର୍ଶୀ ରୋଡମ୍ୟାପ୍। ଏକ ସର୍ବସମାବେଶୀ ଅର୍ଥନୀତିର ପରିକଳ୍ପନା ସହ ଏହା ଯୁବପିଢ଼ିଙ୍କ ପାଇଁ ଅସରନ୍ତି ସୁଯୋଗ, କୃଷକଙ୍କ ପାଇଁ ସୁରକ୍ଷା କବଚ, ମଧ୍ୟବିତ୍ତଙ୍କ ପାଇଁ ଆଶ୍ୱସ୍ତି ଏବଂ ଉଦ୍ୟୋଗୀଙ୍କ ପାଇଁ ପ୍ରୋତ୍ସାହନର ଏକ ନୂତନ ବାତାବରଣ ସୃଷ୍ଟି କରିଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଟମେ ଡିଜିଟାଲ।